ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। And welcome to our channel Shriman. ଆଜି ମୋର ଗୋଟେ ବ୍ଲଗ୍ଟେ ଅଛି, ଗୋଟେ ସ୍ପେଶାଲ୍ ବ୍ଲଗ୍ଟେ। ଆଜି ମୁଁ ଆସିଛି ମୋ ମା ଘରକୁ, ମାନେ ଆମ ଘରକୁ ଆସିଛି। ଆଉ ମୁଁ ଆଜି ସେଠି ଦେଖେଇବି ମୋ ମା ଗୋଟେ ମିନି ଜୁ କରିଛି। ଜୁ ମାନେ ଗୋଟେ ନନ୍ଦନକାନନ କହିଲେ ଚଳେ, ମିନି ନନ୍ଦନକାନନ। ଚାଲନ୍ତୁ ଦେଖିବା ସେ ସେଠି କ'ଣ ରଖିଛି ଆଉ କେତେ ବର୍ଷ ହେଲା କରିଛି ଆଉ ସେଠି ସେ କେମିତି ତାକୁ ମ୍ୟାନେଜମେଣ୍ଟ କରୁଛି, ସେଇ ବିଷୟରେ ଆଜି ମୋର ବ୍ଲଗ୍ଟି। ଚାଲନ୍ତୁ ଦେଖିବା। ଆଉ ଆଜି ଯେହେତୁ ଫାଦର୍ସ ଡେ ଥିଲା, ଫାଦର୍ସ ଡେ ବି ସେଲିବ୍ରେସନ୍ ହେଇଛି। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ। ଏବେ ମୁଁ ଆସିଗଲି ଆମ ଘରକୁ। ଏଇଟା ହେଉଛି ଆମ ଘର। ଗଛପତ୍ର ବି ଲଗେଇଛି ଏଇଠି। ଦେଖନ୍ତୁ ମାଆର ସବୁ ସୈନ୍ୟ ସାମନ୍ତ। ଆଉ ଇଏ ହେଉଛନ୍ତି ଓନର୍ ଅଫ୍ ମିନି ଜୁ। ଆଉ ମିନି ଜୁଟା ତୁ କେବେଠୁ କରିଛୁ?
ହେଲାଣି 10-15 ବର୍ଷ ହେଇଗଲାଣି।
ଆଉ ଆର କିଏ କିଏ ମେମ୍ବର ସବୁ ଅଛନ୍ତି ମିନି ଜୁରେ? ଡାକ ତମ ମେମ୍ବର ମାନଙ୍କୁ, ଡାକ ଡାକ ସବୁ। ଦେଖନ୍ତୁ, ମିନି ଜୁରେ ଦେଖନ୍ତୁ ଆସିଗଲେ ସବୁ।
ମୋତି, ନେ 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 ନେ।
ମୋତି ଅଛି, ହୀରା ଅଛି, ମାଣିକ ଅଛି। ଦେଖନ୍ତୁ, 10-15 ବିଲେଇ ରଖିଛି ଆଉ କୁକୁର ବି ରଖିଛି। ହେଇଛି ସବୁ ଏତିକ ରଖିଛି ମିନି ଜୁରେ କୁକୁର। ଆଉ ଇଏ ହେଉଛି ତାଙ୍କ ଆଈ, ଇଏ ହେଉଛି ଆଈ, ଇଏ ହେଉଛି ତାଙ୍କ ମମି। ସବୁ 4-6 ପିଢ଼ି ଏଇଠି ଅଛନ୍ତି। ଏଠି ଦେଖନ୍ତୁ, ଏଠି ବିଲେଇ ବି ଅଛନ୍ତି। ଏଠି ବିଲେଇ ବି ରଖିଛି, ସବୁ ବିଲେଇ ବି ରଖିଛି। କହ, ଆଉ ମିନି ଜୁ କେତେ ବର୍ଷ ହେଲା କରିଛୁ?
ଏ 10-15 ବର୍ଷ ହେଇଗଲାଣି।
ଆଉ କ'ଣ ଖାଇବାକୁ ଦଉ ସବୁ ମିନି ଜୁରେ?
23 ବର୍ଷ ହେଇଗଲାଣି।
ଇଏ ମିନି ଜୁର ଓନର। ଆଉ କ'ଣ ଖାଇବାକୁ ଦଉଛୁ ତାଙ୍କୁ?
ଭାତ, କ୍ଷୀର, ତାପରେ ନନଭେଜ ବାର ଖାଇବେ ମାଛ ଭାତ।
ଆଉ କ'ଣ?
ରୁଟି, କ୍ଷୀର ଏମିତି ଖାଉଛନ୍ତି।
କେତେଟା ବିଲେଇ, କେତେଟା କୁକୁର?
ବିଲେଇ 10-15ଟା, କୁକୁର 10ଟା।
ଆଉ ଆଙ୍କୁ ରଖିକି କେମିତି ଲାଗୁଛି ତୋତେ?
ବହୁତ ଭଲ ଲାଗୁଛି ମୋତେ। ମୋ ପିଲାଙ୍କଠୁ ଅଧିକ ମୁଁ ତାଙ୍କୁ ଭଲ ପାଏ।
ଆଉ କ'ଣ କୁହ କୁକୁର ବିଲେଇ ବିଷୟରେ?
କ'ଣ କହିବି, ତାଙ୍କୁ ବି ରଖିକି ଟାଇମ୍ ପାସ୍ ହେଇଯାଏ। ଆଉ କ'ଣ, ଏଇ ତ ଆଉ ଭଲ ଲାଗେ। ଆଉ ଖାଇବା ପିଇବା ଦବା କଷ୍ଟ କିନ୍ତୁ ହୁଏ, କିନ୍ତୁ ଜାଣି ହୁଏନି ତାଙ୍କ ଭିତରେ, ତାଙ୍କ ପିଲାଙ୍କ ଭଳିଆ ତାଙ୍କ ସାଙ୍ଗେ ମିଶିଯାଏ। ଆଉ ଟିକେ ପିଲାମାନେ ନଥିବାକୁ ପାଖରେ, ସେମାନଙ୍କ ପାଖରେ ମୋର ସମୟ ଟାଇମ୍ ପାସ୍ ହେଇଯାଏ।
ଆଉ ଆଉ କ'ଣ ତାଙ୍କ ମେଡ଼ିସିନ ପତ୍ର ସବୁ କ'ଣ ଚାଲିଛି?
ଏଇ କୁରିମି ଔଷଧ ସବୁ ଖାଆନ୍ତି, ତାପରେ ଇଏ କୁଣ୍ଡେଇ ଫୁଣ୍ଡେଇ ହେବା ପାଇଁ ସେଥିପାଇଁ ମେଡ଼ିସିନ ଦିଆ ହୁଏ। ଆଉ ଏମିତି ଆଉ।
ଆଉ କେତେ କ'ଣ ଖାଉଛନ୍ତି?
ତାଙ୍କର 20 ପଟ, 20-22 ପଟ ରୁଟି, ତାପରେ 2 କେଜି ଚାଉଳ ତାଙ୍କର ଡେଲି, କ୍ଷୀର 2 ଲିଟର କ୍ଷୀର,
ଆଉ
ସକାଳୁ ବିସ୍କୁଟ 4-5 ପ୍ୟାକେଟ୍ ଏମିତି ଖାଆନ୍ତି। ନନଭେଜ ବାରେ ମାଛ ଆସିବ, ଲୁଣି ମାଛ ଆସିବ, ତାଙ୍କର ଭଜା ହେବ, ସେ ଖାଇବେ।
ଆସିଗଲେ ସବୁ ସୈନ୍ୟ ସାମନ୍ତ।
ଥାଳିଟା ଟିକେ ଆଣିଲ ଟିକେ।
ଡାକ ଡାକ, ସୈନ୍ୟ ସାମନ୍ତକୁ ଡାକ। ଏଇଠି ଆସିଗଲେ। ଏଇଠି ଦେଖ, ପୁରା ମାଲିକାଣୀ ଡାକିଲା ମାନେ ଉଡ଼ି ଯାଉଛନ୍ତି ସବୁ।
ମାଲିକାଣୀ ହେଇଛି କେନ୍ତା ଶୁଣୁନାହାନ୍ତି କିଛି। ଜଣେ ଜରି ଦେଖଉନ, ଜରି ଦେଖେଇ ଦଉନ, ଏଇନା ପଳେଇ ଆସିବେ ନା ମୋ ହେଇକି। କୁଆଡ଼େ ଯାଉନି। ଆଉ କ'ଣ କରିବି, ଏମାନଙ୍କ ପାଖରେ ମୁଁ ଆଙ୍କୁ ଛାଡ଼ିକି ଯାଇପାରୁନି। ଆଉ କୋଉଆଡ଼େ ମୁଁ ଯାଇପାରୁନି। ଆଉ କ'ଣ କରିବି, ଏମାନଙ୍କ ସେବାରେ ମୋ ସମୟଟା ପଳେଇଲା ପୁରା। ଆଉ କ'ଣ କରିବି ଆଉ। ଛୁଆଟା ଅଛି। ଆଉ ବିଲେଇ ନାହାନ୍ତି, ମରିଯାଇଛନ୍ତି, ଡାକିଲା ବେଳେ ଆସିବେନି।
ଆ ଭିତରୁ କୁକୁର ବିଲେଇ କିଏ ଦେଖ। ମିନି ଜୁର ମାଲିକାଣୀ। ମିନି ଜୁ ଗୋଟେ ଏଥର ଅନାଥ ଆଶ୍ରମ ଗୋଟେ ଖୋଲିବେ, ସବୁ ବୁଲା କୁକୁରଙ୍କୁ ରଖିବ।
ଫଟୋ ଉଠିବା ଆଉ ଯାଏ।
ମାଲିକ ମାଲିକାଣୀ।
ନେ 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 ନେ।
କେତେ ସାରା ଦେଖନ୍ତୁ, ସବୁ କୁକୁର ଛୁଆ, ବିଲେଇ ଛୁଆ। ମାଲିକାଣୀ ଏଠି ବାଡ଼ି ଧରିକି ବସିଛି।
କ'ଣ କରିବା, ଏଇ ସବୁ ଲଙ୍କା ଉଠ ଉଠ ଉଠ।
ଏଠି ଇଏ ଗୋଟେ। ଆଉ କ'ଣ କୁହ?
ହଁ, ଆଜିକାଲି ଜୀବମାନଙ୍କୁ ଦି ଗୁଡ଼ିଆଙ୍କୁ ବିଶ୍ୱାସ ନାହିଁ, କିନ୍ତୁ ଏଇ ଜୀବମାନଙ୍କୁ କିଛି ଦେଲେ କିଛି ମାନେ କିଛି ଭଲ ମାନେ ପୁଣ୍ୟ ଅଛି, କିନ୍ତୁ ଆଜିକାଲି ଦି ଗୁଡ଼ିଆଙ୍କୁ ଏବେ ମାନେ ସାହାଯ୍ୟ କରୁନାହାନ୍ତି। ଏମାନଙ୍କ ମୂଲ୍ୟ କିଛି ସେମାନେ ବୁଝିବେନି, କିନ୍ତୁ ଏମାନଙ୍କୁ ଦେଲେ ଏମାନେ ପାଟି ଖୋଲୁନି, କିନ୍ତୁ ଏମାନେ ତମ ସାଙ୍ଗରେ ସବୁବେଳେ ହିଁ ଥିବେ।
ଆଉ ତ ଶେଷ ସମୟ ଯାଏଁକେ ତ କେହି ନାହାନ୍ତି ଘରେ, ଏଇମାନେ ଅଛନ୍ତି ଆଉ।
ଏମାନଙ୍କୁ ଯାଇକି ମୋ ସମୟ ମୁଁ ପିଲାମାନେ ଥିଲେ କ'ଣ ହେଲା, ମୁଁ ସବୁବେଳେ ଭାବେ ମୋ ପିଲାମାନେ ମୋ ପାଖରେ ଅଛନ୍ତି, କିନ୍ତୁ ମୁଁ ଏଇମାନଙ୍କ ସହିତ ମୋ ସମୟ ମୋର କୁଆଡ଼େ କେତେବେଳେ ଯାଏ ମୁଁ ବି ଜାଣିପାରେନି। କଷ୍ଟ ହେଉଛି, କିନ୍ତୁ ଛାଡ଼ି ବି ପାରୁନି, କିନ୍ତୁ ୟାଙ୍କ ସହିତ କୁଆଡ଼େ ବି ଯାଇ ବି ପାରୁନି। ମୋତେ ବି କଷ୍ଟ ଲାଗୁନି।
ମାଲିକାଣୀ ପୁରା ଇମୋସନାଲ ହେଇଗଲେ ତାଙ୍କ ପିଲାମାନଙ୍କୁ ନେଇକି।
କଣ କହୁନୁ?
ହାପି ଫାଦର୍ସ ଡେ କହ।
Happy Father's Day.
ତୋର ଆଇସ୍କ୍ରିମ୍ କାଟିବୁ। ରାନୀ ଫାଦର୍ସ ଡେ କେକ୍ ଖାଅ।
ନେ ନେ, ମାତେ କଣ ମାଡ଼ ଖାଇବୁ? ନେ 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 ହୁଁ।
ଖାଇବ, ମନୁ ଖାଇବ।
ଆଉ ଟିକେ ପାଟିରେ ବାଜିଲେ ଯିବ ମଲେ ଖାଇବି। ନେ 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 ନେ।
କୁକୁର ବିଲେଇ ଚିଡ଼ିଆଖାନା। ଇଏ ହେଇଛି ଆମର ଆଉ ଗୋଟେ ଫେଭରାଇଟ୍ ମୋର, ଇଏ ଭୀମ, ଭୀମ, ଇଏ ଭୀମ, ଇଏ ସବୁଠୁ ଫେଭରାଇଟ୍ ବିଲେଇ ଇଏ ମୋର, ସୁନ୍ଦର ବିଲେଇ। ଆଉ ଆଜି ଆମ ବ୍ଲଗ୍ଟି ତ ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଆମ ବ୍ଲଗ୍ଟି ବହୁତ ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସବୁବେଳେ ଜୀବମାନଙ୍କ ପ୍ରତି ଦୟା କରନ୍ତୁ, କାହିଁକିନା ସେମାନେ, ମୁଁ ଯେଉଁଟା ପିଲାବେଳୁ ଶିଖିଛି, ସେମାନେ ମାନେ କଥା କହିପାରନ୍ତିନି, ତାଙ୍କୁ କ'ଣ ଦରକାର ସେମାନେ କହିପାରନ୍ତିନି। କିନ୍ତୁ ଆମକୁ ଯେଉଁ ଜିନିଷଟା ଦରକାର ହେଉଛି, ଆମେ ସେଇଟା ମାନେ ମୁହଁ ଖୋଲିକି କହିପାରୁଛେ, ବଟ୍ ତାଙ୍କୁ କିଏ ଗୋଟେ ବାଡ଼େଇଲେ କି ତାଙ୍କୁ କିଛି ଗୋଟେ କଷ୍ଟ ହେଲେ ସେମାନେ କଥା କହିକି କିଛି କହିପାରନ୍ତିନି। ତ ସେଥିପାଇଁ ଜୀବମାନଙ୍କ ପ୍ରତି ସବୁବେଳେ ଦୟା କରନ୍ତୁ ଆଉ ସବୁବେଳେ କିଛି ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ବୁଲା କିଛି ବି ବୁଲା ଜନ୍ତୁ, କାହିଁକିନା ଘରେ ଯେଉଁ କୁକୁର ଆମେ ପାଳୁଛେ ଆଣିକି, ଯେଉଁ ବ୍ରିଡ଼୍ ବାଲା କୁକୁର, ସେମାନଙ୍କୁ ତ ଆମେ ସମସ୍ତେ ଘରେ ନେଇକି ଗୋଟେ ଗୋଟେ ପାଳୁ, କିନ୍ତୁ ବୁଲା କୁକୁରମାନଙ୍କୁ ତ କିଏ ସେମାନଙ୍କୁ ତ ସେମାନେ କେତେବେଳେ ଖାଇଲେ କେତେବେଳେ ଉପାସ ରହୁଛନ୍ତି। ତ ସେଥିପାଇଁ ମୁଁ ବି ବହୁତ ଛୋଟବେଳୁ ସବୁବେଳେ ବୁଲା କୁକୁରମାନଙ୍କୁ ଖାଇବା ପିଇବାକୁ ଦିଏ ଆଉ ଆପଣମାନେ ବି ସେଇଟା କରନ୍ତୁ, ବହୁତ ବହୁତ ଭଲ ସେଇଟା କଲେ। ତ ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଆଜି ଭଲ ଲାଗିଛି, ତ like, comment, share and subscribe କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, good bye.